ପ୍ରତି 2 ବର୍ଷରେ ଥରେ ପାଳନ ହେଉଥିବା ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ଗଣପର୍ବ ବଡ଼ଯାତ୍ରା ଆରମ୍ଭ ହୋଇଥିବା ବେଳେ ସୋମବାରରେ ଆନ୍ଧ୍ରର ତାଡ଼କୋରେୟୁ ଜଙ୍ଗଲ ଗର୍ତ୍ତରେ ଥିବା ଜଳକୁଣ୍ଡରେ ତିନି ଠାକୁର କାନାମରାଜୁ, ପୋତରାଜୁ ଓ ବାଲରାଜୁ ସ୍ନାନ କରିଛନ୍ତି। ଏହି ମୁହୂର୍ତ୍ତକୁ ଦର୍ଶନ କରିବାକୁ ଦୂରଦୂରାନ୍ତରୁ ଲୋକଙ୍କ ସୁଅ ଛୁଟିଛି। ତେବେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଏଠାରେ ସମାଗମ ହୋଇଥିବା ଅନୁମାନ କରାଯାଉଛି। ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ଓ ଓଡ଼ିଶା ଦଣ୍ଡକାରଣ୍ୟ ଅଞ୍ଚଳର ପ୍ରସିଦ୍ଧ ଓ ପୁରାତନ ଏହି ବଡ଼ଯାତ୍ରା ପାଇଁ ମାନ୍ୟମକୋଣ୍ଡା ସମେତ ସମଗ୍ର ଜିଲ୍ଲା ଚଳଚଞ୍ଚଳ ହୋଇଉଠିଛି। ଆଦିବାସୀ ସଂସ୍କୃତି ଓ ପରମ୍ପରା ନୀତି ନିୟମରେ ଅନୁଷ୍ଠିତ ଏହି ଯାତ୍ରା ଏକ ମାସ ବ୍ୟାପୀ ପାଳନ କରାଯାଇଥାଏ। ପାଟ ପୂଜାରୀମାନେ ବିମାନ ଓ ଅନେକ ବାଉଁଶ ଲାଠି ସମେତ ଜିଲ୍ଲା ସଦରରୁ ମାନ୍ୟମକୋଣ୍ଡା ପର୍ବତ ପଦଯାତ୍ରାରେ ପହଞ୍ଚିଥିଲେ। ତେବେ ଗତ ରବିବାର ଦିନ ମାନ୍ୟମକୋଣ୍ଡା ପର୍ଯ୍ୟନ୍ତ କୋଳରୁ ତିନି ଠାକୁର ଉକ୍ତ ବିମାନରେ ସମିବେଶ ହୋଇ ସ୍ନାନ କରିବାକୁ ସୀମାନ୍ତ ଆନ୍ଧ୍ରର ପୋଲୁର ଅଭିମୁଖେ ଯାତ୍ରା କରିଥିଲେ। ଯିବା ବାଟରେ ଓଡ଼ିଶା ପୋଲୁରଠାରେ ପହଞ୍ଚି ରାତ୍ରି ରହଣି କରିଥିଲେ। ସୋମବାର ସକାଳେ ଓଡ଼ିଶା ଓ ଆନ୍ଧ୍ର ପୋଲୁର ମଝିରେ ଥିବା ସିଲେରୁ ନଦୀରେ ନୌକା ବିହାର କରି ଆନ୍ଧ୍ର ପୋଲୁର ନିକଟସ୍ଥ ତାଡ଼କୋରେଉ ଜଙ୍ଗଲ ଗର୍ତ୍ତରେ ପହଞ୍ଚିଥିଲେ। ତେବେ ଏଠାରେ ଥିବା ଜଳକୁଣ୍ଡରେ ଠାକୁର ସ୍ନାନ କରି ସେଦିନ ସନ୍ଧ୍ୟାରେ ମାନ୍ୟମକୋଣ୍ଡା ଫେରିଛନ୍ତି। ତେବେ ମଙ୍ଗଳବାର ଦିନ ମାନ୍ୟମକୋଣ୍ଡାରେ ଆଡ଼ମ୍ବର ସହିତ ପୂଜାର୍ଚ୍ଚନା, ପଶୁ ପକ୍ଷୀ ବଳି ସମେତ ପ୍ରଥମ ଅନ୍ନଭୋଗ ଅର୍ପଣ କରାଯାଇଛି। ବୁଧବାର ଦିନ ମାନ୍ୟମକୋଣ୍ଡା ମାଲକାନଗିରି ଅଭିମୁଖେ ତିନି ଠାକୁର ସମେତ ଦେବୀ ମୁତ୍ୟାଳୁ ଆତ୍ମାଗମନ କରିବେ ବୋଲି ଜଣାପଡ଼ିଛି। ଗୁବଲେର ନଦୀ କୂଳ ଏବଂ କାଲିମେଳା ବଦୁଗୁଡ଼ାରେ ପୂଜା ପରେ ବୁଧବାର ରାତ୍ରିରେ କାଲିମେଳା ପୂଜା ସ୍ଥଳରେ ଠାକୁର ରହଣି କରିବେ। ତେବେ ଗୁରୁବାର ସକାଳ କାଲିମେଳାଠାରେ ପୂଜା ଅନୁଷ୍ଠିତ ହେବା। ଏପରି 90 କିଲୋମିଟର ଦୂର ପଦଯାତ୍ରା କଲା ପରେ ମାଲକାନଗିରି ଜିଲ୍ଲା ସଦର ସ୍ଥିତ ମାଣ୍ଡିଆଉଟା ଏବଂ ମାଉଳିମା ମନ୍ଦିରରେ ଶେଷ ପୂଜା ଅନୁଷ୍ଠିତ କରାଯିବ। ତେବେ ଜିଲ୍ଲା ସଦର ମହକୁମାରେ ପହଞ୍ଚିବା ପର୍ଯ୍ୟନ୍ତ ବିଭିନ୍ନ ପୂଜା ମଣ୍ଡପ ସମେତ ତାଙ୍କ ଚଲାପଥରେ ପୂଜାର୍ଚ୍ଚନା ସହିତ ବ୍ୟାପକ ପଶୁ ପକ୍ଷୀ ବଳି ଦିଆଯିବ। ଅର୍ଥାତ୍ ପତ୍ରୀ ପାଦରେ ପୂଜାର୍ଚ୍ଚନା, ବଳି ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ବଡ଼ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳିତ କରିବାକୁ ଆଜି ମାନ୍ୟମକୋଣ୍ଡା ଅଞ୍ଚଳରେ ପ୍ରଶାସନିକ ଅଧିକାରୀ ସମେତ ବିଭିନ୍ନ ବିଭାଗର କର୍ମଚାରୀ ବୃନ୍ଦ, ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ସ୍ୱେଚ୍ଛାସେବୀ, ମାନ୍ୟମକୋଣ୍ଡା ବଡ଼ଯାତ୍ରା କମିଟିର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରୁ ସିଏସ୍ ଆନକ ରିପୋର୍ଟ, ବିଓପି ନ୍ୟୁଜ୍।